ମୋ ସ୍ୱାମୀ ମରିଯିବାଟା ସେତିକି କାଫି ନୁହେଁ ଆପଣମାନଙ୍କ ପାଇଁ କି? ମୋ ସ୍ୱାମୀ ମରିବା ବର୍ଷେ ହେଇନି, ମୋତେ ଆପଣମାନେ ଘରୁ ବିଦା କରିଦେଲେ। ଏଇ ଆଲିଗେସନ ଲଗାଉଛନ୍ତି ଏବେ କି ମୁଁ ପ୍ରପର୍ଟି ମାଗିଛି କି? କିଛି ଆପଣମାନଙ୍କର ପ୍ରୁଫ୍ ଅଛି କି ମୁଁ ମାଗିଛି ବୋଲି ପ୍ରପର୍ଟି? ମୁଁ କ'ଣ ମାଗିଛି କ'ଣ ନାହିଁ, ସେଟା ମୋ ପାଖରେ ପ୍ରୁଫ୍ ଅଛି। ମୁଁ କିଛି ବି ଆପଣମାନଙ୍କୁ ପ୍ରପର୍ଟି ମାଗିନି, ଗୋଟେ ଟଙ୍କାର ମାଗିନି। ମୁଁ ଓଲଟା ଆପଣମାନଙ୍କୁ କହିଛି, ମୋଠୁ ଏଗ୍ରିମେଣ୍ଟ କରିକିନା ନେଇଯାଆନ୍ତୁ, ଆପଣଙ୍କର କେଉଁ ପ୍ରପର୍ଟିରେ ମୋର ହକ୍ ନାହିଁ। ଫିର୍ ବି ଆପଣମାନେ ମୋତେ କହୁଛନ୍ତି ମୁଁ ବାଡ଼େଇଛି, ମୁଣ୍ଡ ଫଟେଇ ଦେଇଛି, ହାତ ଫଟେଇ ଦେଇଛି। କେଉଁଠି ଫଟେଇଛି ମୋତେ ଟିକେ ନା ପ୍ରୁଫ୍ ଦେଖାନ୍ତୁ, ଭିଡ଼ିଓ କାଢ଼ନ୍ତୁ। ମୋ ମାମାକୁ ମାରିକିନା ମୁଣ୍ଡ ଫଟେଇ ଦେଲେ, ମୋର ଏଗୁଡ଼ା ସବୁ ରାମ୍ପା ରୁମ୍ପି ହେଇଛି, ବ୍ଲିଡ଼ିଂ ହେଉଥିଲା, ସେ ଫଟୋ ଭିଡ଼ିଓ ଅଛି। ମୁଁ ଥାନାରେ ବି ସବୁ କିଛି ସବମିଟ୍ କରିଛି ୱିଥ୍ ରିପୋର୍ଟ। ସେତିକି କାଫି ହେଲାନି ଆପଣମାନଙ୍କ ପାଇଁକି? ଲାଷ୍ଟକୁ ଏସବୁ ଜିନିଷ ଆଲିଗେସନ୍ ଲଗାଉଛନ୍ତି ମୋ ଉପରେ, ପିଲା ପଠଉଛନ୍ତି ମୋତେ ମାରିବା ପାଇଁକି। କାଲି ସକାଳେ ମାରିଦେବେନି ବୋଲି ମାନେ କ'ଣ ଅଛି ଏ ଜିନିଷର? ମୋତେ ଏତେ ହାରାସ କରିକିନା ରଖିଛନ୍ତି, 3 ଦିନ ମୁଁ ଶୋଇପାରୁନି। ମୋତେ ମୋ ରିଲେଟିଭ୍ସ ମାନେ, ମୋ ଘର ପାଖ ଲୋକ ପଚାରୁଛନ୍ତି, ତୁ ସେମାନଙ୍କୁ ମାରିଛୁ, ଇଏ କରିଛୁ। ବିନା ପ୍ରୁଫ୍ରେ ଆପଣମାନେ ସିନା କଥାବାର୍ତ୍ତା କରିଦେଲେ, ବିନା ପ୍ରୁଫ୍ରେ ଆପଣମାନେ ସିନା କହିଦେଲେ ବାହାରେ କି ମୁଁ ବାଡ଼େଇଛି, ଇଏ କରିଛି। ପ୍ରୁଫ୍ ଦେଖାନ୍ତୁ ନା, ମୁଁ କେଉଁଠି ବାଡ଼େଇଛି, କ'ଣ କରିଛି, କ'ଣ ହେଇଛି। ଆପଣମାନଙ୍କର ପ୍ରୁଫ୍ ତ ଥିବ ନା ଆପଣମାନଙ୍କର। ମୋ ପାଖରେ ପ୍ରୁଫ୍ ଅଛି ମୋ ମାମାକୁ ବାଡ଼େଇବାର। ମୋ ପାଖରେ ପ୍ରୁଫ୍ ଅଛି ଆପଣମାନେ କେଉଁ କେଉଁ ଭାଷାରେ ଶୋଧିକିନା ମୋତେ ଆଉ ମୋ ମାମା ଆଉ ମୋ ମାଉସୀ ଘରୁ ଧକ୍କା ଦେଇକିନା ବିଦା କରିଛନ୍ତି। ମୁଁ ଆପଣମାନଙ୍କୁ କ'ଣ ମାଗିଛି ତାର ରେକର୍ଡ଼ିଂ ଅଛି ମୋ ପାଖରେ, ଭିଡ଼ିଓ ଅଛି। ଗୋଟେ ସ୍ତ୍ରୀ ପାଖରୁ ସବୁ କିଛି ପଳେଇଲା, ସ୍ୱାମୀ ପଳେଇଲା, ସ୍ୱାମୀର ସାଥ ପଳେଇଲା, ସବୁ କିଛି ପଳେଇଲା। ମାନେ ମୋର ପ୍ରପର୍ଟିଠୁ ବି ଅଧିକା ଯିଏକି ମୋ ହୀରା ଭଳିଆ ମୋ ସ୍ୱାମୀ, ସିଏ ପଳେଇଲେ। ସେତିକି ଜିନିଷ କାଫି ହେଲାନି ଆପଣମାନଙ୍କ ପାଇଁକି? ଏବେ କହୁଛନ୍ତି ମୁଁ ପ୍ରପର୍ଟି ମାଗୁଛି। କି ପ୍ରପର୍ଟି ମାଗିଛି ଆପଣମାନଙ୍କୁ? ସେ ଜିନିଷର ପ୍ରମାଣ କ'ଣ ଅଛି ଆପଣମାନଙ୍କୁ, ମୁଁ ଆପଣମାନଙ୍କୁ ମାନେ ପ୍ରପର୍ଟି ମାଗିଛି ବୋଲି? କିଛି ପ୍ରମାଣ ଅଛି? ଦେଇପାରିବେ ଆପଣମାନେ ସେ ଜିନିଷର ପ୍ରମାଣ? ମୋ ପାଖରେ ପ୍ରମାଣ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ମାଗିଛି, କ'ଣ କ'ଣ ନାହିଁ। ମୁଁ ମୋ ଜିନିଷ ମାଗିଛି, ମୋ ବାପା ଦେଇଥିବା ଜିନିଷ ମାଗିଛି, ଯେଉଁ ସବୁକୁ ମୋ ନଣନ୍ଦ ଆଉ ନଣନ୍ଦୀ ବିକିବା ପାଇଁ ବାହାରିଛନ୍ତି, ସେ ଜିନିଷ ମୁଁ ମାଗିଛି। ମୋ ବାପା ମା ଦେଇଥିବା ମୋତେ ସୁନା, ମୋ ହଜବେଣ୍ଡକୁ ଦେଇଥିବା ସୁନା, ମୁଁ ସେଇ ସବୁ ଜିନିଷ ମାଗିଛି। ମୋ ବାପା ମା ଦେଇଥିବା ସବୁ ଜିନିଷ, ମୁଁ ସେଇ ସବୁ ଜିନିଷ ମାଗିଛି। ତ ତମେ ମୋତେ ପଚାରିଲନି, ମୁଁ ମେଡ଼ିକାଲରେ ଆଡ଼ମିଟ୍ ଥିଲି, ମୁଁ 2000 ଟଙ୍କା ଖାଲି ମେଡ଼ିକାଲ ପାଇଁକି ମାଗିଲି। ମାନେ ମୁଁ କ'ଣ ମେଡ଼ିସିନ ନେବି, ମୋତେ ବି ଖରାପ ଲାଗୁଛି ମୋ ଘର ଲୋକଙ୍କୁ ପଇସା ମାଗିବାକୁ। 15-20 ହଜାର ଟଙ୍କା ଖର୍ଚ୍ଚ କଲେ। ମୁଁ ଆଡ଼ମିଟ୍ ଥିଲି, ମୋ ପାଖରେ ରିପୋର୍ଟ ଅଛି, ମୁଁ ଆପଣଙ୍କ ସହିତ ରିପୋର୍ଟ ବି ସେୟାର କରିବି। ସେଟା କିଛି ହେଲାନି, ମୁଁ 2000 ଟଙ୍କା ଖାଲି ମେଡ଼ିସିନ ପାଇଁ ମାଗିଲି ବୋଲି ମୋତେ କେତେ ଜିନିଷ ମାଗିଲେ। ମେଡ଼ିସିନ ଷ୍ଟୋରରେ ଫଟୋ ଥୋଇକିନା ଫଟୋ ଦେ, ବିଲ୍ର ଫଟୋ ଦେ, ମେଡ଼ିସିନ ଷ୍ଟୋର ବାଲାର ଫଟୋ ଦେ, ଦେ ନା ମାନେ ତତେ ଯେନା ମାନେ ଯେଉଁ ପଇସା ଦେବୁ। ସେ ଜିନିଷରେ ମୋ ପାଖରେ ସ୍କ୍ରିନସଟ୍ ଅଛି, ୱିଥ୍ ନମ୍ବର ଅଛି। ସେତିକି ଜିନିଷ କାଫି ହେଲାନି? ଲାଷ୍ଟକୁ ଏବେ ମୋ ଉପରେ ଫେକ୍ ଆଲିଗେସନ୍ ଗୁଡ଼ା ଲଗାଉଛନ୍ତି। ଗୋଟେ ଝିଅକୁ ବଦନାମ କରିବା ନା ବହୁତ ଇଜି। ଆପଣଙ୍କର ବି ଝିଅ ଥିବ, ସେ ଘରେ ବି ଗୋଟେ ଝିଅ ଅଛି। ଆଲିଗେସନ୍ ଲଗେଇବା ବହୁତ ଇଜି। ଯୋଉଟା ମୁଁ କରିଛି ସେଇ ଆଲିଗେସନ୍ ଲଗାନ୍ତୁ, ମିଛ ଆଲିଗେସନ୍ କାହିଁକି ଲଗାଉଛନ୍ତି? ତା ବି ୱିଦାଉଟ୍ ପ୍ରୁଫ୍ରେ। ଗୋଟେ ଝିଅକୁ ବଦନାମ କରିବା ବହୁତ ଇଜି, ଆଉ ଗୋଟେ ସ୍ୱାମୀ ମରିଯାଇଥିବା ଝିଅକୁ ବଦନାମ କରିବା ତାଠୁ ବଡ଼ ଇଜି। କିଛି ବି ଆଲିଗେସନ୍ ଲଗେଇଦେବେ, ୟାର ଅଲଗା ଲଫଡ଼ା ଅଛି, ଇଏ ଇଆଡ଼େ ଯାଉଛି, ସିଆଡ଼େ ଯାଉଛି, ଆମକୁ ଏଇଟା ମାଗୁଛି, ମାରିଲା, ଇଏ କଲା, ସିଏ କଲା, ଏସବୁ ଜିନିଷ ବହୁତ ଇଜି। କିନ୍ତୁ ସହିବା ନା ବହୁତ କଷ୍ଟ। ଏକରେ ମୁଁ ଗୋଟେ ଜିନିଷରୁ ସହିପାରୁନି କି ମୋ ସ୍ୱାମୀ ମୋ ପାଖରେ ନାହାନ୍ତି ବୋଲି। ମୋ ସ୍ୱାମୀକୁ ମାରିଦେଲେ ଜାଣିକି। ତା ପୂର୍ବରୁ, ବାହାଘର ପୂର୍ବରୁ ତ ଯାହା କଷ୍ଟ ଦେଉଥିଲେ କଷ୍ଟ ଦେଉଥିଲେ, ବାହାଘର ପରେ ବି ଯାହା ବି କିଛି ବି କଷ୍ଟ ଦେଇଛନ୍ତି, ସେସବୁ ଜିନିଷ ବି ମୋ ପାଖରେ ଅଛି ପ୍ରୁଫ୍। ମୁଁ ୱିଦାଉଟ୍ ପ୍ରୁଫ୍ରେ ତ କିଛି ବି ତ କଥା କହୁନି। କ'ଣଟା ମୁଁ ୱିଦାଉଟ୍ ପ୍ରୁଫ୍ରେ କଥା କହିଛି, ମୋତେ ସେଇଟା ମୋତେ କୁହନ୍ତୁ। ମୁଁ ମୋ ନିଜ ହକ୍ ପାଇଁକି ଲଢ଼ିବା ଭୁଲ? ଯଦି ଆଜି ମୋ ସ୍ୱାମୀ ଥାନ୍ତେ, ମୁଁ ଏଇ ଜିନିଷ କରିନଥାନ୍ତି, କାରଣ ମୋ ପାଖରେ ମୋ ସ୍ୱାମୀ ଅଛନ୍ତି। ସ୍ୱାମୀ ନଥିବା ଗୋଟେ ପିଲା ଯଦି ତା ହକ୍ ପାଇଁକି ଲଢ଼ୁଛି, ତାହେଲେ ସେ କ'ଣଟା ଭୁଲ କଲା ଏଇ ଜାଗାରେ? ମୋତେ ମାରିକି ଏଗୁଡ଼ା ସବୁ ଖଣ୍ଡିଆ କରିଥିଲେ, ଏଗୁଡ଼ା ସବୁ ଖଣ୍ଡିଆ କରିଥିଲେ, ସେ ଜିନିଷ ମୋ ପାଖରେ ଫଟୋ ଅଛି, ୱିଥ୍ ରିପୋର୍ଟ ଅଛି। ମୁଁ ନିଜେ ନେଇକିନା ପୋଲିସ ଥାନାରେ ନେଇକିନା ସବମିଟ୍ କରିଛି। ଥାନା ଭିତରେ ମୋତେ ମୋ ନଣଦେଇ କହିଲେ କି ତତେ ବି ରାସ୍ତାରୁ ହଟେଇ ଦେଇଥିଲେ ହେଇଥାନ୍ତା। ଆଜି ଦୁଇଟା ପିଲା ପଠେଇକିନା ସେମାନେ ମୋତେ ଫଲୋ କରୁଛନ୍ତି। କାଲି ସକାଳେ ମୁଁ ଯଦି ମରିଯିବି, ସେ ଜିନିଷର ଦାୟୀ କିଏ ହେବ? କିଏ ଆସିକିନା ମୋ ପାଇଁ ଠିଆ ହେବେ କି ଦୁଇ ଜଣ ମୋ ପାଇଁ କାନ୍ଦିବେ? ମୋ ବାପା ମା, ସେମାନଙ୍କୁ କିଏ ଅନେଇବ କାଲି ସକାଳେ? ଫେକ୍ ଆଲିଗେସନ୍ ଲଗେଇବା ନା ବହୁତ ଇଜି ସମସ୍ତଙ୍କ ପାଇଁ, କିନ୍ତୁ ମୋ ଜାଗାକୁ ଆସିକି ଏସବୁ ଜିନିଷ ସହିବା 3 ମାସ ଭିତରେ ବହୁତ କଷ୍ଟ। ଯଦି ମୋ ସ୍ୱାମୀ ଆଜି ଥାନ୍ତେ, ମୁଁ ଏସବୁ ଜିନିଷ ସହିନଥାନ୍ତି, ମୁଁ ଚାପି ହେଇକିନା ରହିଯାଇଥାନ୍ତି। କାରଣ ମୋ ପାଖରେ ମୋ ସ୍ୱାମୀ ଅଛନ୍ତି, ମୋତେ କିଛି ଜିନିଷ ଦରକାର ନାହିଁ। ମୋ ବାପା ଦେଇଥିବା ଜିନିଷ ମୁଁ ମାଗିବିନି? ମୁଁ ତମମାନଙ୍କୁ କହିବି କି ତମମାନେ ମୋତେ କହିବ କି ସେ ଜିନିଷରେ ମୋର ହକ୍ ଅଛି, ଏଇଟା ଠିକ୍?
ଆପଣମାନେ ନିଜେ କୁହନ୍ତୁ। ମୁଁ ତ ତମକୁ ତ ତମ ଜିନିଷ ମାଗିନି। ତମେ କିଣିଥିବା ପ୍ରପର୍ଟି, ତମ ବାପାଙ୍କ ପ୍ରପର୍ଟି, ତମ ମାଆଙ୍କ ପ୍ରପର୍ଟି, ଯେଉଁଥିରେ ମୋର ହକ୍ ଅଛି, ଫିର୍ ବି ମୁଁ ସେଗୁଡ଼ା ତମକୁ ମାଗିନି। ସେଗୁଡ଼ା ମୁଁ କହିଛି କି ଏଗ୍ରିମେଣ୍ଟ କରିକି ନେଇଯାଆନ୍ତୁ, ମୋର ସେଥିରେ ହକ୍ ନାହିଁ ବୋଲି। ବଟ୍ ମୋ ବାପା ଦେଇଥିବା ଜିନିଷ ତ ଆଟଲିଷ୍ଟ ମୋତେ ଦେଇଦିଅନ୍ତୁ ନା। ସେ ଜିନିଷ ବି ମୁଁ ତମକୁ ଦେଇଦେଲି। ମୋତେ ରିପ୍ଲାଏରେ ଆସିଲା କି ତତେ ବାହାଘର କରିଥିଲୁ ଆମେମାନେ ଆମ ପୁଅ ସହିତ, ସେ ଜିନିଷରେ ସେ ଆମ ପୁଅ ଯେହେତୁ ଥିଲା, ମୁଁ ଆମ ଭାଇ ଯେହେତୁ ଥିଲା, ସେ ଜିନିଷରେ ମୋର ହକ୍ ଅଛି, ଏ ଜିନିଷରେ ଆମର ହକ୍ ଅଛି। ଆମେ ତାକୁ ବିକିବୁ କି କ'ଣ କରିବୁ, ସେ ଜିନିଷ ଆମେ ବୁଝିବୁ, ତୁ ମୁଣ୍ଡ ପୁରେଇବୁନି। ଏଇ ଜିନିଷରୁ ମୋ ମାମାର ମୁଣ୍ଡ ମାରିକିନା ଫଟେଇଦେଲେ। ମୋତେ ଏମିତି ମରାମରି କରିକିନା ମୋ ମୁଣ୍ଡରେ ନା କାନ୍ଥରେ ନେଇକିନା ପିଟିଦେଲେ। ମୋର ଏରା ସବୁ ଖଣ୍ଡିଆ କରିଛନ୍ତି। ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫଟୋ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ନିଜେ ଦେଖନ୍ତୁ ମୋ ସ୍ୱାମୀଙ୍କ ସହିତ କ'ଣ କ'ଣ ଅନ୍ୟାୟ କରିଛନ୍ତି। ତାର ବି ମୋ ପାଖରେ ଫଟୋ ଅଛି। ମୋ ସ୍ୱାମୀ ସୁଇସାଇଡ଼ କରିବାକୁ ବାହାରିଥିଲେ ଆଫ୍ଟର ମ୍ୟାରେଜ୍। ସେତିକି ଜିନିଷ କାଫି ହେଲାନି କି ଏବେ ଆଲିଗେସନ୍ ଏଗୁଡ଼ା ସବୁ ଲଗାଉଛନ୍ତି? ପ୍ରପର୍ଟି ନେଇନା କ'ଣ କରିବେ? ମୋ ସ୍ୱାମୀ ସେ ଘର ଦୁଆର ପ୍ରପର୍ଟି ସବୁ ନେଇକିନା ଉପରକୁ ଗଲେ କି ନା ନା ମୁଁ ନେଇକିନା ପଳେଇବି? ମୋତେ ମୋ ସ୍ୱାମୀଙ୍କ ସହିତ ବାହାରକୁ ବି ଛାଡ଼ନ୍ତିନି ବୁଲିବା ପାଇଁକି। ମୋ ଦେହ ଖରାପ ହେଇଥାଏ ବାହାଘର ପରେ ପରେ, ମୋ ଗୋଡ଼ ଫୁଲୁଥାଏ। ମୋ ସ୍ୱାମୀଙ୍କ ପାଖରେ ଟଙ୍କାଟେ ବି ନଥାଏ ମେଡ଼ିସିନ ବିଲ୍ ପାଇଁକି। ମୋ ସ୍ୱାମୀ ପଇସା ମାଗିଲେ ଫିର୍ ବି ସେମାନେ ଦେଲେନି। ଲାଷ୍ଟକୁ ମୋ ସ୍ୱାମୀ ଧାର କରିକିନା ଆଣିକିନା ମୋତେ ମେଡ଼ିକାଲ ନେଇକିନା ଗଲେ, ମୋର ମାନେ ଟ୍ରିଟମେଣ୍ଟ କଲେ। ଏତିକି ଜିନିଷ କାଫି ହେଲାନି, ଆହୁରି ଆପଣମାନଙ୍କୁ ପ୍ରୁଫ୍ ଦରକାର? ଆହୁରି ଆଲିଗେସନ୍ ଲଗାଉଛନ୍ତି ମୋ ଉପରେ। ସବୁ ଜିନିଷର ମୋ ପାଖରେ ପ୍ରୁଫ୍ ଅଛି। ମୁଁ ୱିଦାଉଟ୍ ପ୍ରୁଫ୍ କିଛି ବି ମୋ କଥା କହୁନି। ମୋ ଉପରେ ଏତେ ଆଲିଗେସନ୍ ଲଗେଇ ଦେଇଛନ୍ତି ଯେ କି ମୋତେ ପୁରା ହାରାସମେଣ୍ଟକୁ ନେଇଗଲେଣି। ମୁଁ ପୁରା ହାରାସ ହେଇଗଲିଣି, ମେଣ୍ଟାଲି ହାରାସ ହେଇଗଲିଣି। ଏପଟେ ମୋ ହଜବେଣ୍ଡଙ୍କର ବି ସାଥ ନାହିଁ, ହଜବେଣ୍ଡଙ୍କର କେସ୍କୁ ବି ଚାପିବା ପାଇଁକି ବସିଛନ୍ତି। ଏତିକି ଜିନିଷ କାଫି ହଉନି ଯେ କି ଆହୁରି ଆଲିଗେସନ୍ ଲଗାଉଛନ୍ତି ମୋ ଉପରେ। ଗୋଟେ ଛୁଆ କେତେ ବି ସହିବ? ଗୋଟେ ଝିଅ କେତେ ବି ସହିବ? ଏକରେ ସ୍ୱାମୀ ନାହିଁ ପାଖରେ, ମୋ ଜିନିଷ ସବୁ ରଖିଦେଇଛନ୍ତି। କାଲି ସକାଳେ ମୋର ଯଦି କିଛି ହେଇଯାଉଛି, ମୋର ହାର୍ଟ ପ୍ରୋବ୍ଲେମ୍ ବା ଯଦି କିଛି ହେଇଯାଉଛି, ମୋତେ 2000 ଟଙ୍କା ମାଗିଲେ ମେଡ଼ିସିନ ପାଇଁକି, ମୋତେ ତ ସେମାନେ ଦେଲେନି। କାଲି ସକାଳେ ମୋର ହାର୍ଟର ଯଦି କିଛି ବି ହେଇଯାଉଛି, ସେମାନେ ସେଟା ଅନେଇବେ କି ମୋତେ? ଏତେ ସବୁ ଜିନିଷ ହେଲା ପରେ ନିଜେ ମୁହଁ ଖୋଲୁନାହାନ୍ତି, ସେ ଭଦ୍ର ବ୍ୟକ୍ତି ଜଣକ ଆସିନା ମୁହଁ ଖୋଲୁଛନ୍ତି। ତମ ପାଖରେ ପ୍ରୁଫ୍ କ'ଣ ଅଛି? ପ୍ରୁଫ୍ ଦେଖେଇ ପାରିବ ତମେ? ପ୍ରୁଫ୍ ଦେଖେଇ ପାରିବ କି ସୋସାଇଟିରେ? ପ୍ରୁଫ୍ ଦେଖେଇ ପାରିବ କି ପବ୍ଲିକକୁ ମୁଁ କେତେବେଳେ କାହାକୁ ବାଡ଼େଇଛି? ଆଉ ଯଦି ମୁଁ ବାଡ଼େଇଥିବି, ମୋତେ କହିବେ। ମୋ ପାଖରେ ଭିଡ଼ିଓ ଅଛି, ମୋ ପାଖରେ ଫଟୋ ଅଛି, ମୋ ପାଖରେ ରେକର୍ଡ଼ିଂ ଅଛି, ମୋ ପାଖରେ ମେଡ଼ିକାଲ ବିଲ୍ ଅଛି, ମୋ ପାଖରେ ରିପୋର୍ଟ ଅଛି। ସବୁ କିଛି ମୁଁ ନିଜେ ସବମିଟ୍ କରିକିନା ଆସିଛି। ସେତିକି କାଫି ହଉନି ତମମାନଙ୍କ ପାଇଁକି? ମୁଁ ଫଟୋ ସ୍କ୍ରିନସଟ୍ ଦେଉଛି, ଆପଣମାନେ ନିଜେ ଦେଖନ୍ତୁ ମୋ ସ୍ୱାମୀ କେଉଁ ଜିନିଷରେ ଗତି କରୁଥିଲେ। ଗୋଟେ ସ୍ତ୍ରୀ ପାଇଁକି ଗୋଟେ ସ୍ୱାମୀର ବାହାରେ ହାତ ପତେଇବାଠୁ ବଡ଼ କଷ୍ଟ କିଛି ବି ନଥାଏ। ମୋତେ ୟୁଟ୍ୟୁବ୍ କରିବାକୁ ବନ୍ଦ କରିଦେଲେ। ଆପଣମାନେ ନିଜେ ଦେଖୁଥିବେ, ବାହାଘର ପରେ ଧୀରେ ଧୀରେ ମୁଁ ବ୍ଲଗ୍ ଆଣିବା ବନ୍ଦ କରିଦେଇଥିଲି। ମୋତେ ମୋ ସ୍ୱାମୀଙ୍କ ସହିତ ବାହାରକୁ ବି ଟିକେ ଛାଡ଼ିବେନି, ତାଙ୍କୁ ଟଙ୍କାଟେ ଦେବେନି, କିଛି କରିବେନି। ଏଇ ଜିନିଷଟା ଛୋଟ ହେଲାନି? ମୋ ସ୍ୱାମୀ ଡିପ୍ରେସନରେ ରହି ରହିକିନା ସୁଇସାଇଡ଼ କରିବା ପାଇଁ ବାହାରିଲେ। ଲାଷ୍ଟକୁ ଡ୍ରାଇଭର ଜବ୍ କରିବାକୁ ବାହାରିଲେ, ବ୍ଲିଙ୍କିଟ୍ରେ ଜବ୍ କରିବାକୁ ବାହାରିଲେ ମୋତେ ଚଳେଇବା ପାଇଁକି। ମୁଁ ନିଜେ ଚାପି ହେଇକିନା ଶାଶୁଘରେ ରହିଗଲି କି ଘର ଝଗଡ଼ା ବାହାରକୁ ନେବିନି ବୋଲି। ସେତିକି ବି କାଫି ହେଲାନି, ଏବେ ମୁଁ ମୋ ନିଜ ହକ୍ର ଲଢ଼ୁଛି ବୋଲି ଆଜିକା ଡେଟ୍ରେ ମୋତେ ଆଲିଗେସନ୍ ଦେଇଛି, ପ୍ରପର୍ଟି ମାଗୁଛି। ମୁଁ କି ପ୍ରପର୍ଟି ମାଗିବି ତମକୁ? ତମେ ତ ସେ ପ୍ରପର୍ଟି ନିଜେ ତ ଭୋଗ କରିପାରୁନା, ମୁଁ ତମକୁ ପ୍ରପର୍ଟି କ'ଣ ମାଗିବି? ମୋ ସ୍ୱାମୀ ତ ଭୋଗ କରିପାରିଲେନି। ସେ ଘର, ସେ ଜାଗା ବାଡ଼ି ନେଇକି ମୁଁ କ'ଣ କରିବି? ମଲାବେଳେ ନେଇକିନା ଯିବି? ଯେହେତୁ ମୋର କିଛି ଛୁଆ ପିଲା ନାହାନ୍ତି, ସେ ଜିନିଷ ମୋ ଭଣଜାକୁ ମୋ ହଜବେଣ୍ଡ ନିଜ ଛୁଆଠୁ ବି ଅଧିକା ଦେଖୁଥିଲେ, ସିଏ ଭୋଗ କରୁନା। ମୁଁ ତ ମନା କରିନି। ମୁଁ ତ କହିଛି କି ଏଗ୍ରିମେଣ୍ଟ କରିକି ମୋଠୁ ନେଇଯାଅ। ମୋର ତମ ପ୍ରପର୍ଟି ଉପରେ କିଛି ବି ଅଧିକାର ନାହିଁ। ଏଗ୍ରିମେଣ୍ଟ କରି ନେଇଯାଅ। କାଲି ସକାଳୁ ମୁଁ ଭିକାରୀ ବି ହେଲେ ତମମାନଙ୍କୁ ଆସିନା ହକ୍ ଜତେଇବିନି। ବଟ୍ ମୋ ବାପା ଦେଇଥିବା ସୁନା ତ ଆଟଲିଷ୍ଟ ମୋତେ ଦେଇଦିଅ। ତାକୁ ବି ତମମାନେ ବିକିବା ପାଇଁକି ବାହାରିଛ। କାଲି ସକାଳେ ମୋର କିଛି ଗୋଟେ କ'ଣ ହେଇଯିବ, କିଏ ଆସିନା ଠିଆ ହେବ ମୋ ପାଖରେ? ମୁଁ ମୋ ସୁନା ମାଗିଲି, ମୋ ଜିନିଷ ମାଗିଲି ବୋଲି ମୋ ମାମାକୁ ବାଡ଼େଇଲ ତମମାନେ, ମୋ ମାମାକୁ ଭାଷା କହିକି ଗାଳି କଲ। ସବୁ ଭିଡ଼ିଓ ମୁଁ ରଖିଛି। ମୁଁ ଏବେ ସବୁ ଗୋଟେ ଗୋଟେ ରେକର୍ଡ଼ିଂ ଆପଣମାନଙ୍କ ସହିତ ସେୟାର କରୁଛି। ନିଜେ ଶୁଣନ୍ତୁ, ନିଜେ ଦେଖନ୍ତୁ, ସବୁ କିଛି ଜିନିଷ ନିଜେ ବୁଝନ୍ତୁ। ମୁଁ ପାଟି ଚୁପ୍ କରିନଥିଲି, ମୁଁ ଏଗୁଡ଼ା କିଛି ଆଣୁନଥିଲି ପବ୍ଲିକକୁ। ଗୋଟେ ଭିଡ଼ିଓ ପକେଇଲି, ଆପଣମାନଙ୍କର ଆଲିଗେସନ୍ ଷ୍ଟାର୍ଟ ହେଇଗଲା। ଏବେ ମୁଁ ପ୍ରୁଫ୍ ଦେବି, ଆପଣମାନେ କ'ଣ କରିବେ?
ସୁନା ବିକିବାକୁ ଆପଣ କହିଛନ୍ତି, ପୁଅ ମାସେ ଆପଣଙ୍କର କଣ କେମିତି ଅଧିକାର?
ହଁ, ସୁନା ବିକି କଣ ହେଲା? ଆମର
ଓକିଲ ଡାକିଲେ। ଲ କଣ କହୁଛି?
ଲ କଣ କହୁଛି?
ଲ କଣ କହୁଛି?
ଓକିଲ ତମେ।
ଡାକନ୍ତୁ।